ଜଳେଶ୍ୱର ପୋଲିସକୁ ପୁଣି ଏକ ବଡ଼ ସଫଳତା। 34 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ସହ ବେପାରୀ ଗିରଫ। ପୂର୍ବରୁ ବିଭିନ୍ନ ଥାନାରେ 6ଟି ଏନ୍ଡିପିଏସ୍ କେସ୍ରେ ବେପାରୀ ଜଣକ ସମ୍ପୃକ୍ତ। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସୂଚନା। ଜଳେଶ୍ୱର ପୋଲିସକୁ ପୁଣି ଏକ ବଡ଼ ସଫଳତା। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାସନବାଡ଼ ଗ୍ରାମରୁ ପୋଲିସ 338 ଗ୍ରାମ ବ୍ରାଉନ ସୁଗାର ସହ ଜଣେ ନିଶା ବେପାରୀକୁ ଗିରଫ କରିଛି। ଗିରଫ ବେପାରୀ ନାମରେ ବିଭିନ୍ନ ଥାନାରେ ପୂର୍ବରୁ 6ଟି ମାମଲା ରହିଛି ବୋଲି ଆଜି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦିଲୀପ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଜବତ ବ୍ରାଉନ ସୁଗାର ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏହି ନିଶା ବେପାରୀ ଜଣକ ବିପୁଳ ପରିମାଣରେ ବ୍ରାଉନ ସୁଗାର ବିକ୍ରି କରିବାକୁ ଯୋଜନା କରୁଥିବା ନେଇ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଜାଣିପାରିଥିଲା। ପୋଲିସ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଆଇଆଇସି ଶ୍ରୀ ସେଠୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଅତି ଗୋପନୀୟ ଭାବେ ଶାସନବାଡ଼ ଗ୍ରାମର ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 338 ଗ୍ରାମ ବ୍ରାଉନ ସୁଗାର ସହ ନଗଦ 11,700 ଟଙ୍କା, ତିନୋଟି ମୋବାଇଲ, ପାଞ୍ଚଟି ବ୍ୟାଙ୍କ ଜମା ଖାତା, ଚାରୋଟି ଏଟିଏମ୍ ତଥା ଅନ୍ୟ ଜରୁରୀ ରେକର୍ଡପତ୍ର ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ 34 ଲକ୍ଷ ହେବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ପୋଲିସ ଅଧିକ ଜାଣିବା ପାଇଁ ଅଭିଯୁକ୍ତଙ୍କୁ ଜେରା କରୁଛି। ଜଳେଶ୍ୱରରୁ ମନୀଷ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯାହା ଯେତିକି ବାହାରକୁ ନିୟର ଆବାଉଟ୍ ସେମାନେ ମ୍ୟାକ୍ସିମମ୍ ଭୁବନେଶ୍ୱର ଆଣ୍ଡ ଖୋର୍ଦ୍ଧା ଅଞ୍ଚଳକୁ ସପ୍ଲାଏ କରୁଛନ୍ତି ବୋଲି ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
କୋଉ କୋଉ ଏରିଆକୁ ସାର୍?
ଆଉ ତାକୁ ଫର୍ଦର ଆମେ କ୍ୱେରି କରୁଛୁ, ଇଣ୍ଟରୋଗେସନ୍ କରୁଛୁ। ଇଣ୍ଟରୋଗେସନରେ ଯଦି ଦରକାର ପଡ଼େ, ଆମେ ତାକୁ ବି ରିମାଣ୍ଡରେ ଆଣିପାରୁ।
ମୁଁ ଏଇ ଇସ୍ୟୁକୁ ନେଇ ଏ ପୂର୍ବରୁ ଯେଉଁ ଆକ୍ୟୁଜ୍ ଅଛି, ଯିଏ ଆକ୍ୟୁଜ୍ ଅଛି, ତାକୁ ନେଇ ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା ପୋଲିସ ଡିପାର୍ଟମେଣ୍ଟ ସହିତ ଏବଂ ସେତେବେଳେ ଗୋଟେ ଅନ୍ତରାଜ୍ୟ ଲିଙ୍କ ଆସିଥିଲା ସେତେବେଳେ।
କେସ୍ ତାର ପୁରୁଣା କେସ୍ ଯେହେତୁ ଆମ ହାତରେ ଛଅଟି ଅଛି, ସେ କେସ୍ରେ ବି ଆମେ ଭେରିଫାଏ କରୁଛୁ ରିଲେଟିଂ ଟୁ ତାର ଆସୋସିଏଟ୍ସ ଆଣ୍ଡ ପ୍ରୋକ୍ୟୁରମେଣ୍ଟ। ଆଉ ବର୍ତ୍ତମାନ ବି ଯେହେତୁ ଏଇଟା ଗୋଟେ କେସ୍ ବର୍ତ୍ତମାନ ହେଉଛି, ସେ ଆପ୍ରେହେଣ୍ଡ ହେଇକି କୋର୍ଟକୁ ମାନେ ପ୍ରଡ୍ୟୁସ୍ ହେବ।
ପରିବାରରେ ପୂର୍ବରୁ କିଏ ଆରେଷ୍ଟ ହେଇଛନ୍ତି କି?
ଡିଟେଲ୍ସ ମୁଁ ଭେରିଫାଏ କରିକି ଆପଣଙ୍କୁ ଜଣାଇବି। ନାର୍କୋଟିକ୍ସ ଅପରେସନ୍ ଆନୁକୂଲ୍ୟରେ ଜଳେଶ୍ୱର ପୋଲିସ ତରଫରୁ ଗତକାଲି ସନ୍ଧ୍ୟାରେ ଆମେ ଜଳେଶ୍ୱର ଶାସନବାଡ଼ ଗାଁରେ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଜଣେ ଡ୍ରଗ୍ ପେଡ଼ଲର, ଯାହା ନାଁରେ ଆଗରୁ ବି ଆମର ଜଳେଶ୍ୱର ଥାନାରେ, ଅନ୍ୟାନ୍ୟ କମର୍ଦା ଥାନାରେ କେସ୍ ବି ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। କଲା ପରେ ତାର ନିକଟରୁ, ତାର ଏକ୍ସକ୍ଲୁସିଭ୍ ଆଣ୍ଡ ପଜେସନରୁ 338 ଗ୍ରାମ୍ସ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ଆପ୍ରୋକ୍ସିମେଟଲି 34 ଲାକ୍ସ ହେବ। ଏବଂ ତତ୍ସହିତ ତାର ପଜେସନରୁ 11,700 ଟଙ୍କା, ଗୋଟେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍, ତିନିଟା ମୋବାଇଲ ଫୋନ୍, ପାଞ୍ଚଟା ବ୍ୟାଙ୍କ ପାସବୁକ୍, ଚାରିଟା ATM card, ଚାରିଟା RC smart card, ଦୁଇଟା ଭୋଟର ID, ଗୋଟେ ପାନ୍ କାର୍ଡ଼ ଏବଂ ଗୋଟେ QR ଆମର ଯେଉଁ ସ୍କାନ୍ କାର୍ଡ଼ ଜବତ ହେଇଛି। ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲିଛି। କହି ରଖେ ଯେ 2020ରୁ 2023 ଭିତରେ ଆଗରୁ ଏ କେସ୍ ବ୍ୟତୀତ ଛଅଟି କେସ୍ ତା ନାଁରେ ପେଣ୍ଡିଂ ଅଛି, ଯେଉଁଟାକି ସେ କମର୍ଦା କେସ୍ ଗୋଟେ ଆଣ୍ଡ ଜଳେଶ୍ୱରର ପାଞ୍ଚଟି କେସ୍ରେ ସେ ଇନଭଲ୍ଭ ଅଛି। ଏ କେସ୍କୁ ମିଶାଇଲେ ତାର ସାତଟି କେସ୍ ତା ନାଁରେ ଇଏ ହେଉଛି। ସିଏ ଜଳେଶ୍ୱର ଅଞ୍ଚଳର ଜଣେ ବିଶିଷ୍ଟ ଡ୍ରଗ୍ ପେଡ଼ଲର। ଆଉ ଆପ୍ରେହେଣ୍ଡ କରାଇକି ତାର କେଉଁଠି କ'ଣ କେମିତି କାରବାର କରୁଛି ଏବଂ ତା ସହିତ ଅନ୍ୟାନ୍ୟ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ଭେରିଫାଏ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।
କେବଳ ଏ ଓଡ଼ିଶାରେ ବେପାର କରୁଥିଲା ନା ଅନ୍ତରାଜ୍ୟ, ଯେହେତୁ ସୀମାନ୍ତ ଅଞ୍ଚଳ, ଏ ଅନ୍ତରାଜ୍ୟ କାରବାର ୟାର କ'ଣ କିଛି?
ବର୍ତ୍ତମାନ ଆମେ ଯେହେତୁ ଏଟା କାଲି ଆପ୍ରେହେଣ୍ଡ ହେଇକି ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ତେଣୁ କେଉଁଠୁ ସେ ପରଚେଜ୍ କରୁଛି ବା ପ୍ରୋକ୍ୟୋର କରୁଛି, ସେଇଟାକୁ ଆମେ ଅନୁସନ୍ଧାନରେ ରଖିଛୁ। ଡିଟେଲ୍ସ ଆସିଲେ ଆପଣଙ୍କୁ ଡିଟେଲ୍ସ ଦେଇଦେବୁ।
ଲୋକାଲ ମାର୍କେଟରେ କ'ଣ କହିବେ ସାର୍, କେତେ ଗ୍ରାମର ବ୍ରାଉନ୍ ସୁଗାର?
ଆମର କଣ୍ଟିନ୍ୟୁଅସଲି ଏଫର୍ଟ ରହିଛି ଆଣ୍ଟି ନାର୍କୋଟିକ୍ ଅପରେସନ୍ର ବ୍ରାଉନ୍ ସୁଗାରକୁ କେମିତି କ'ଣ ଆମେ ଅପରେଟ୍ କରି ଧରିବୁ। ସେଇ ହିସାବରେ ଗତକାଲି ଇଭିନିଂରେ ଜଳେଶ୍ୱର ଶାସନବାଡ଼ ଗାଁରେ ଆମର ଜଳେଶ୍ୱର ପୋଲିସର ଟିମ୍ ରେଡ଼୍ କରିଥିଲେ। ରେଡ଼୍ କରିବା ସମୟରେ ଜଣେ ଜନୈକ ଯୁବକ ଅଛି, ଯିଏକି ଆଗରୁ ତା'ର 6ଟି କେସ୍ ପେଣ୍ଡିଂ ଅଛି ବିଭିନ୍ନ ଥାନାରେ। ସିଏ ଆପ୍ରେହେଣ୍ଡ ହେଇଥିଲା। ତା ପୋଜିସନ୍ରୁ, ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନ୍ରୁ ଆମର 338 ଗ୍ରାମ୍ସ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 34 ଲାକ୍ସ ହେବ ଏବଂ ତା'ର ପୋଜିସନ୍ରୁ 11,700 ଟଙ୍କା, ତିନିଟା ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର ପାସବୁକ୍, ATM card, ଗାଡ଼ିର RC card, smart card ଏବଂ ଅନ୍ୟାନ୍ୟ ଜିନିଷପତ୍ର ସବୁ ଜବତ ହେଇଛି। ସିଏ ଆପ୍ରେହେଣ୍ଡ ହେଇଛି। ଆଜି ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।